ଆସନ୍ତା 24ରୁ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସିଭିଲ୍ ସର୍ଭିସ୍ ଆଶାୟୀଙ୍କ ପାଇଁ ମାଗଣା କୋଚିଂ କ୍ଲାସ୍ ଆରମ୍ଭ ହେବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର 10ଟି ବିଶ୍ୱବିଦ୍ୟାଳୟରେ ଥିବା ସିଭିଲ୍ ସର୍ଭିସ୍ ସେଣ୍ଟରରେ କୋଚିଂ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ 100 ଜଣ ସିଭିଲ୍ ସର୍ଭିସ୍ ଆଶାୟୀଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରାଯାଇଛି।
ଯେତେ ଓଡ଼ିଆ ପିଲା ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ପାସ୍ କରୁଛନ୍ତି ସେମାନେ, ଆଉ ଯେଉଁମାନେ ପ୍ରିଲିମ୍ସ କ୍ଲିୟର କରିଛନ୍ତି ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ, କିମ୍ବା ସେମାନେ ପ୍ରିଲିମ୍ସ କ୍ଲିୟର କରିଛନ୍ତି ଇଣ୍ଡିଆନ୍ ଫରେଷ୍ଟ ସର୍ଭିସରେ କିମ୍ବା ଓଡ଼ିଶା ସିଭିଲ୍ ସର୍ଭିସ୍, ଏ ତିନିଟା କାଟେଗୋରୀ ପିଲାମାନେ ଯେଉଁମାନେ ପ୍ରିଲିମ୍ସ କ୍ଲିୟର କରିଛନ୍ତି, ଯେଉଁମାନେ ମେନ୍ କ୍ଲିୟର କରିଛନ୍ତି, ସେମାନଙ୍କୁ ଆମେ ଟାର୍ଗେଟ୍ ଗ୍ରୁପ୍ରେ ନେଇଛୁ ପ୍ରଥମେ ଯେ ସେଭଳିଆ ପିଲାଙ୍କୁ ଆମେ ନେଲେ ସେମାନଙ୍କୁ ଆମେ ଓଡ଼ିଶା ବାହାରକୁ ନ ଯାଇ ସେମାନେ ଓଡ଼ିଶାରେ ରହି ଏହି ପ୍ରକାରର କୋଚିଂ କରିବେ ଏବଂ ଗଭର୍ଣ୍ଣମେଣ୍ଟ ତାକୁ ଫଣ୍ଡିଂ କରିବ।